Good morning. ତ ଆମେ ବାହାରିଲୁ, ଆମର ବିଲ ବେଙ୍ଗଳା ହେଉଛି। ପାଣି ବୋତଲ ଏଇଠି ଆମର ଅଧିକା କାମକିଆ ଦେଖନ୍ତୁ, ତସଲା ଧରିକି ଆଗୁଆ ବାହାରି ପଡ଼ିଲେଣି। ଚାଲ, ଗାଡ଼ି ପାଖକୁ ଚାଲ। ବାବା, କୁଆଡ଼େ ଯାଉଛ? ବିଲକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବିଲରେ। ଚାଲନ୍ତୁ ଦେଖିବା, ଆମର ମେସିନ୍ ଅଲରେଡ଼ି ଆସି ସାରିଲାଣି।
ବାଟରେ ଯିବ ସାଙ୍ଗମାନେ କହିଲେ।
କ'ଣ କରିବା, ବାଟ ତ ସଫା ହେଇନି, ଆଉ କହିଲେ କ'ଣ ହେବ? ବାଟ ସଫା କରିଥିଲେ ପୁଣି ଗାଈ ଗୁରାଙ୍କୁ ଜଗିବାକୁ ପଡ଼ିଥାନ୍ତା। ତ ଚାଲନ୍ତୁ ଦେଖିବା। ଏଇଠି ବିଲରେ ଆମେ ପହଞ୍ଚିଗଲୁ। ବେଙ୍ଗଳା ବର୍ତ୍ତମାନ ଷ୍ଟାର୍ଟ ହେବ। ମେସିନ୍ ଆସି ଲାଗିଯାଇଛି। ତ ଏଇଠି ଆମର ଆସୁଛନ୍ତି ବଡ଼ ବାବୁ, ଆସ। ଏଇ ଘରେ ଆସ। ଭିଡ଼ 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 ଭିଡ଼ଟା।
ଚାଲ ଚାଲ, ତମେ ଯା ଢାଳିବ, ଦେଖିକି ଦିଅ।
ଧର ମୋବାଇଲ।
ତ ମା, ମୋ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବି ମାନେ ସିଏ ବି ମାନେ ଆମକୁ କାମରେ ହେଲ୍ପ କଲା। ସିଏ ବି ଧରିକି ଦେଖନ୍ତୁ ତାର ଚାଲିଛି ଭୁଆ ଧାନ, ମାନେ ସିଏ ବି ନେଇକି ବସ୍ତାରେ ସବୁ ଲୋଡ଼୍ କରିଦେଉଛି। ଆଉ ସିଏ ବି ଆମକୁ କାମରେ ହେଲ୍ପ କରିଦେଉଛି। ଆଉ ମୋର ଦାୟିତ୍ୱ ହେଇଛି କି ମୁଁ ମାନେ ମେସିନ୍ ଯେଉଁ ଧାନଟା ଆସୁଛି ମେସିନ୍ରୁ, ମୁଁ ସେଇଟାକୁ ଭରି କରୁଛି। ତ ମୋ ପୁଅ ବି ଦେଖନ୍ତୁ ପୁରା ଧାଇଁ ଧାଇଁ ତା ବାବାଙ୍କ ସାଙ୍ଗରେ କାମ କରୁଛି। ଆଉ ଖୁସି ଲାଗେ ଗୋଟେ ଫ୍ୟାମିଲି ମିଶିକି ଏଇସବୁ କାମ ଗୁଡ଼ା ଆମେ କରୁଛୁ। ଆଉ ବାହାର ଲୋକ କେହି ବି ଏଥିରେ ଏଣ୍ଟ୍ରି ନାହାନ୍ତି। ଫ୍ୟାମିଲି ଲୋକ ସମସ୍ତେ ମିଶିକି ଖୁସିରେ ସମସ୍ତେ ମାନେ କାମଟାକୁ ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଆଉ ନିଜ କାମ ତ ଏଥିରେ କ'ଣ କିଛି କହିବାର ନାହିଁ। ତ ଏଠି ମୁଁ ବସିକି ଖାଲି ଯାହା ସେଠୁ ଯେଉଁ ଧାନଟା ପଡ଼ୁଛି, ମୁଁ ତାକୁ ଯାହା ବାସ୍ ଭରି କରୁଛି। ତ ଯାହା ହଉ, ଏ ଗୋଟେ ବର୍ଷର ଚିନ୍ତା ଗଲା, ମାନେ ଧାନଠୁ ତଳିଠୁ ଆରମ୍ଭ କରିକି ଧାନ କଟା ପର୍ଯ୍ୟନ୍ତ। ତ ବିଲରେ ପଡ଼ିଥିଲା ଧାନ ଗୁଡ଼ା, ବହୁତ ଗାଈ ଗୋରୁ ସମସ୍ତେ ଖାଇକି ବହୁତ ନଷ୍ଟ କରିଦେଇଥିଲେ। ବହୁତ ସାରା ସାଙ୍ଗମାନେ ନଷ୍ଟ କରିଥିଲେ, କାହିଁକିନା ଯେହେତୁ ରାସ୍ତା କଡ଼ରେ ବିଲଟି ଆମର ହେଇଥିଲା, ସେଥିପାଇଁକା ବହୁତ ଗାଈ ଗୋରୁ ଖାଇକି ଯାହା ତ ଖାଇଛନ୍ତି, ଯାହା ଛିନଛତର କରିକି ଚାରିଆଡ଼େ ପକାଇ ଦେଇଛନ୍ତି। ବହୁତ ଧାନ ଆମ ନଷ୍ଟ ହେଲା। ଆଉ ଏ ଶୀତ କାକରରେ ଜଗିବେ ତ କେ ପର୍ଯ୍ୟନ୍ତ ଜଗିବେ? ତ ଛାଡ଼, ଯାହା ଯେମିତି ହେଲା। ଆଉ ସବୁ ସରିଗଲା, ଘରକୁ ଆମର ଧାନ ପଳେଇଲା। ମା ଲକ୍ଷ୍ମୀ ଆମ ଘରକୁ ଗଲେ ହାରି, ବହୁତ ଖୁସି ଲାଗିଲା। ଆଉ କିଛି ଟେନସନ୍ ନାହିଁ, ବାସ୍ ଖାଲି ଏବେ ସିଝା ପାଚା କାମ ଲାଗିବ, ମାନେ ଧାନକୁ ଚାଉଳ କରିବାର ବ୍ୟବସ୍ଥା କରାହେବ। ସେଥିରେ ବି ଗୋଟେ ଟେନସନ୍ ଅଛି। ତ ବର୍ଷ ପାଇଁକା ତ ପୁଣି ସବୁ ଯୋଗାଡ଼ କରିବାକୁ ପଡ଼ିବ। ତ ମୋ ପୁଅ ତ ଯେମିତି ହେଉଛି, ବାବା କୁହନ୍ତୁନି କୁହନ୍ତୁନି, ମୁଣ୍ଡ ସାରା ଦେହ ସାରା ସବୁଆଡ଼େ ଲଗେଇ ଦେଇଛି। ତ ଏତେ ମାତ୍ରାରେ ମାନେ ସରିଯାଇଛି ଆ ଭିତରେ ଆମର ଧାନ ପେସା, କିନ୍ତୁ ଏତେ ମାତ୍ରାରେ ଆମ ବିଲ ଚାରିଆଡ଼େ ଏମିତି ଛିନବିନ ହେଇକି ଧାନ ଗୁଡ଼ା ସାଙ୍ଗମାନେ ସବୁ ପଡ଼ିଛି। ଆମେ ସମସ୍ତେ ଦେଖନ୍ତୁ ପୁରା ଯେମିତି ମାଙ୍କଡ଼ କି ପକ୍ଷୀ ବିଲରେ ବସିଲା ପରିକା ଆମେ ସମସ୍ତେ ବସି ପଡ଼ିକି ଧାନ ଖୁଣ୍ଟିବାରେ ଲାଗିଛୁ। କାହିଁକିନା ଯିଏ କରିଛି ସିଏ ଜାଣିଛି ତା ମୂଲ୍ୟ କେତେ ଯେ କଷ୍ଟ। ମାନେ ଏବେ ଚାଉଳ କେଜି କହନ୍ତିନି 40 ଟଙ୍କା, ତ 35 40 ଏମିତି। ତ ଏବେ ଚାଉଳ ମାନେ ଖାଇବା ପାଇଁ ବି କେତେ ହଇରାଣ, ମାନେ ଏବେ ଚାଉଳ ମିଳୁନି, ଯେଉଁ କହନ୍ତିନି ଯେଉଁ ମାଗଣା ଚାଉଳଟା ମିଳେ, ତ ସେଇଟା ତ ଏତେ ଦେଖିକି ବିଲ ସାରା ଏତେ ଧାନ ଗାଈ ଗୋରୁ ଖାଇକି ନଷ୍ଟ କରିଦେଇଛନ୍ତି। ଆମେ ସମସ୍ତେ ବସି ପଡ଼ିକି ଧାନ ସମସ୍ତେ ଖୁଣ୍ଟୁଛୁ। ଦେଖନ୍ତୁ ସାଙ୍ଗମାନେ ଆପଣମାନେ, ଚାଲ।
ତ ଏବେ ସରିଲା ବେଙ୍ଗେଳା ଆମର, ତ ଆମେ ଚାଲିଲୁ ମାଛିଆ ଘରକୁ। ବନ୍ଧାବନ୍ଧି ସବୁ ଚଲେଇଛନ୍ତି ବାପା ହେରିକା। ଗାଡ଼ି ଆସିଲେ ବାସ୍ ଗାଡ଼ିରେ ଲୋଡ଼ ହେବ, ଧାନ ଘରକୁ ଯିବ। ଆମ ରୋହନ ବାବା ବି ଆଜି ବହୁତ କାମ କରିଦେଇଛନ୍ତି। ରୋହନ ବାବା, ହାଏ କରିଦେବ।
କାଖେଇକି ନିଅ, ମୁଁ ନେଇପାରିବିନି।
ପିଇଦେବ, ଥଣ୍ଡା ପିଇବ, ଥଣ୍ଡା ଥଣ୍ଡା ବୋତଲ ଥଣ୍ଡା। ଆସ, ମୋତେ ଦିଅ, ମୁଁ ପିଇଦେବି। ହଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳୁ କେହି ବି ନ ଖାଇକି ବିଲକୁ ପଳେଇଥିଲୁ, କାହିଁକିନା ବିଲରେ ଜଲ୍ଦି ଜଲ୍ଦି ମେସିନ୍ ପଳେଇ ଆସିଥିଲା। ସେଥିପାଇଁ ଆମ ବାବୁ ଏଠି ପଖାଳ ଭାତ ଖାଇଦେଇକି ତୋରାଣିକି ସବୁ ଯାକ ପିଇଦେଲା, ବିଲେଇକି ଗୋଟେ ପାହାଟେ ଦେଲେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ସକାଳର ଆଉ ଗୋଟେ ଏକ ସୁନ୍ଦର ଭିଡ଼ିଓକୁ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ତ ମୁଁ ଏବେ ଆମ ଘରେ ଅଛି, ମାନେ ବାପ ଘରେ ଅଛି। ଆପଣମାନେ ଭାବୁଥିବେ ଏତେ ଥର କ'ଣ ବାପ ଘରକୁ ଯାଉଛି। ନା, ସେମିତି କିଛି କାମ ଅଛି ବୋଲି ମୁଁ ଆସିଛି, କିଛି ସେମିତି ନୁହେଁ ଯେ ଘର କାମ ସବୁ ସରିଯାଇଛି। ବିଲ ଧାନ ବି ଘରକୁ ଆସିଯାଇଛି। ତ ଆପଣମାନେ ଦେଖିବେ ନିହାତି ଭିଡ଼ିଓରେ ଆପଣମାନେ ଆଗକୁ। ମୁଁ ସବୁ କାମ ସାରି ଦେଇକି ଆସିଛି। ମାନେ ଆମ ଏଠି ଗୋଟେ କାମ ଥିଲା ବୋଲି ମୁଁ ଆସିଛି, ନହେଲେ ସେମିତି ବିନା କାରଣ ନଥାଇକି ମୁଁ ଆସିନି। ଆଉ କାହିଁକିନା ବୋଉ ମାନେ ସାନ ଭଉଣୀର ଡ୍ୟାନ୍ସରେ ଗୋଟେ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସରେ ଗୋଟେ ପ୍ରୋଗ୍ରାମ୍, ସ୍କୁଲରେ ଗୋଟେ ତା'ର ଫଙ୍କସନ୍ ଅଛି, ତ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ସେଥିପାଇଁକା ସିଏ କହିଥିଲା ଦିଦି ତୁମେ ଆସିବ, ଆଉ ସେଥିପାଇଁ କିଏ କିରେ ସେଥିପାଇଁକା ଆମେ ଆସିଛୁ। ଆଉ ତ ଡ୍ୟାନ୍ସ ତା'ର ସ୍କୁଲରେ ତା'ର ଅଛି ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁକା କାଲି ସେ ଫୋନ୍ କରିଥିଲା, ଦିଦି ତୁମେ ଆସିବ। ତ ମୁଁ ଆସିଯାଇଛି ସକାଳୁ, ମାନେ କାଲି ସନ୍ଧ୍ୟାରେ ଆସିଲିଣି। ଆଉ କିନ୍ତୁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିନି। ତ ମାନେ କାଲି ଯାଇଥିଲି ବିଲକୁ, ବିଲରେ କାଲି ଯେଉଁ ଧାନ ସବୁ ଥୁଆ ହେଇଥିଲା କଟା ହେଇକି, ସେ ସବୁ ମାନେ ମେସିନ୍ ଆସିଲା ତାକୁ ଫେସେଇବା ପାଇଁକା। ମେସିନ୍ ଆସିକି ତାପରେ ସବୁ ଘରେ ସାଉତା ସାଉତି କରିଦେଇକି ପଳେଇ ଆସିଲି। ନିହାତି ଭିଡ଼ିଓରେ ଆପଣମାନେ ଦେଖିବେ ଆଗକୁ ଆଉ ଅଛି, ଏଇ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ କାଲି କେମିତି କ'ଣ ବିଲରେ ସବୁ ମଜାମସ୍ତି ହେଇଛି। ଆଉ ତ ଏଇଠି ମୁଁ ବସିକି କ'ଣ କହିଲେ ଦେଖିବେ ସାଙ୍ଗମାନେ, ଶାଗ ବସିକି ବାଛୁଛି। ମୋ ବୋଉ ନାହିଁ, ମୋ ବୋଉ ଯାଇଛି ହାରି ବିଲକୁ। ଆଉ ଆମ ତ ଖଟିଲେ ସମସ୍ତେ ଖାଇବେ। ମୋ ବୋଉ ଧାନ କାଟିବାକୁ ଯାଇଛି। ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ବଢ଼ିଆ ଜିନିଷଟେ।
ତ ଦେଖନ୍ତୁ କେତେ ସାରା ଗାଈ ଆମର ଯାଉଛନ୍ତି ରୋଡ଼ରେ, କେତେ ପାଖରେ ଆମ ଘର, ରୋଡ଼ ପୁରା ପାଖରେ ଆମ ଘରଟା। ତ ଏଇଠି ଦେଖନ୍ତୁ, ବାହାରେ ଗୋଟେ ଖଟଟେ ପଡ଼ିଛି, ସେ ଖଟରେ ସବୁ ବସା ଉଠା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଗାଈ ଯାଉଛନ୍ତି ତା ପଛକୁ ତା ପଛକୁ କେତେ ଗାଈ। ଆଉ ବାପ ଘରେ ଏମିତି ସବୁ ଥାଏ, ଶାଶୁ ଘରେ ଏସବୁ ଜିନିଷ ଦେଖିବାକୁ ମିଳେନି, କାହିଁକିନା ସେଠି ଗାଈ ଏମିତି କେହି ନିଅନ୍ତିନି। ଏତେ ସାରା ଗାଈ କେହି ଚରିବାକୁ ନିଅନ୍ତିନି। ଯେଝା ଗାଈ ଜେଜେ ଚରାନ୍ତି, ନହେଲେ ନାହିଁ ଛାଡ଼ି ଦିଅନ୍ତି, ସେ ବୁଲିକି ଖାଇ ନିଜେ ଖାଇ ଖୁଇକି ଘରକୁ ଆସିବ। କିନ୍ତୁ ଏଠି ଆମର ସ୍ୱତନ୍ତ୍ର ଜଣେ ଗଉଡ଼ ଥାଏ, ଗାଁର ଯେତେ ଗାଈ ସେ ଚରେଇବାକୁ ନିଏ। ତ ଦେଖନ୍ତୁ କେତେ ଗାଈ ଦେଖିଲେ। ଏଇଠି ଦେଖନ୍ତୁ, ଏଇ ପୁଅଟି ଚରଉଛି। ଆଉ ରୋଡ଼ ସାଇଡ଼ରେ ଆମ ଘର, କେମିତି ଡାକୁଛି। ତ ଦେଖିଲେ କେମିତି କ'ଣ, ମାନେ ଗାଁର ଗୋଟେ ଇଏ ଗୋଟେ ଅଲଗା ଗୋଟେ ଅନୁଭୂତି, ମାନେ ଖୁସି ଲାଗେ। ତ କେତେ ସାରା ଗାଈ, ଛେଳି, ମେଣ୍ଢା ସବୁ। ଏଇଟା ଗୋଟେ ମାନେ ପୁରା ରୋଡ଼ ସାଇଡ଼ରେ ମୁଁ ଏଇଠି ବସିକି ଏମିତି ଶାଗ ବାଛୁଛି, ଏମିତି ସାଇଡ଼କୁ ଅନେଇଛି। ଦେଖନ୍ତୁ, ଏମିତି ଶାଗ ବାଛୁଛି, ସେ ସାଇଡ଼କୁ ଅନେଇକି ପୁରା ମନ ପୁରା ଖୁସି। ଆଉ ମୋ ପୁଅ ସେପଟେ ଖେଳୁଛି, ମୁଁ ଏପଟେ ଶାଗ ବାଛିବି, ଶାଗ ବାଛିବି। ଏନେ କ୍ଷୀର ବୋଉ ରଖିଥିଲା ପୁଅ ପାଇଁକା, ମୋ ପୁଅ ପିଇବ ବୋଲି କ୍ଷୀର ତାକୁ ମାନେ ରଖିଦେଇଛି, କ୍ଷୀର ଗରମ କରିକି ରଖିଦେଇଛି। ଆଉ ଏବେ ଯିବି। ବୋଉ କହିଲେ, ଆଉ ବାବୁ ତ ଆମର ରାତିକି ଡ୍ୟୁଟି ଯିବେ, ଆମ ସାର୍ ରାତିକି ଡ୍ୟୁଟି ଯିବେ, ତ କହିଲେ ଭାତ ରୋଷେଇ କରିଦେବ। ତ ମୋତେ ରୋଷେଇ ଦାୟିତ୍ୱ ଦେଇକି ଯାଇଛନ୍ତି, କାହିଁକିନା ସେ ଟିଫିନ୍ ନେଇକିନା ଯିବେ ଭାତ। ରାତିରେ ରୁଟି ଯେଉଁ ଖାଇବେନି, ଭାତ କହିଲେ ମୁଁ ଖାଇବି। ତ ଦିନ ସାରା ଖାଇବାର ନାହିଁ, ରୁଟି କରିଦେବି ଆଉ ଯେଉଁ ଭାତ ବସେଇଦେବି, ଶାଗ ଭାଜିବି, ସୋୟାବିନ୍ ତରକାରୀ କରିବି। ଖାଇ ଦେଇକି ଆଉ ଟିଫିନ୍ ନେଇକି ସେ ତାଙ୍କର ଯିବେ। କ'ଣ ଦେଖୁଛୁ? ଆଁ, ଶାଗ ନାଇଁ, ଭାଜିନି। ତ ମୁଁ ବୋଉ କହିଲା, ଆଉ ଅବିକା ଶାଗ ଭାଜିବୁନି, ଆଉ ତୁ ତ ପଖାଳ ତ ଖାଇ ଦେଇଛୁ, ଅବିକା ଭାଜିଲେ ଶାଗଟା କ'ଣ କହିଲୁ ଆଉ ହେଇଯିବ, କାକର ହେଇଯିବ। ହଁ, ଏ କାଲୁଣି ଶାଗ ଭାଜିଛି ହେଲା କି, ତାଠୁ ନେଇଯିବୁ ଟିକେ ଖାଇବା ପାଇଁ ଯଦି ଭାତ। ମୁଁ ପଛେ ପଛିକା ଭାଜିଲେ ଦେବି ଟିକେ। ଆଉ ଅବିକା ଭାଜିଲେ କେହି ଖାଇବାର ନାହାନ୍ତି, ଭାଜିକି ତାକୁ ଥୋଇଲେ ସେ କ'ଣ ଥଣ୍ଡା ହେଇଯିବ ନା। ହଁ, ସେ କହିଲେ ହଁ, 2ଟା 3ଟା ବେଳକୁ ଭାଜିଲେ ସମସ୍ତେ କାମରୁ ଆସିଥିବେ, ସମସ୍ତେ ଖାଇବେ। ମୁଁ ତାକୁ ଅବିକା ବାଛିକି ଥୋଇ ଦେଉଛି। ମୁଁ କହିଲି ହଉ, ସକାଳେ ସେତେବେଳକୁ ଟିକେ ଇଏ ହେଇଯାଇଥିବ ଶାଗଟା। ଆଉ କୁଆଡ଼େ ଯିବୁ?
କୁଆଡ଼େ ଯିବି?
ଆଜି ଭତ୍ତା ପାଳି। ଆଜି ତ 18 ତାରିଖ ହେଲାଣି, 18 ତାରିଖରେ କ'ଣ ଭତ୍ତା ଦେବ?
କିଏ ଜାଣେ କ'ଣ କରୁଛି।
ଆଉ ତ ଚୁଟି ଗୁରା କୁଆଡ଼େ ଗଲା?
ଏଇଟା ପୁରା ତ ଜାତି କାଟିଦେଲା।
ଏ ପୁଅ କଟିଂ କରିଦେଇଛି, ପୁଅ ମାନଙ୍କ ଭଳିଆ କଟିଂ କରିଦେଇଛି ଚୁଟିଟା।
ଏଇଟା ପୁରା ଖଣ୍ଡିଆ ହେଲା ଯେ, ଏଇଟା ତାକୁ ବି ଫାଟି ଯାଇଥିଲା ଯେ।
କେମିତି ଖଣ୍ଡିଆ ହେଲା?
ଏଇ ଜୁଗୁନିକାଟା ଏଇଟା ଆଛନ୍ଦରୁ ଏଟା ମୁଁ ତ ଚିହ୍ନି ନାହିଁ ଭଲ କରି।
ଗାଡ଼ି ଧକ୍କା କରିଦେଲା?
ସାଇକେଲ ଧକ୍କା କଲା ନା।
ସାଇକେଲ ଧକ୍କା କରିଦେଲା, ତୋ ମୁଣ୍ଡ ଫାଟି ଯାଇଥିଲା?
ଆଉ ଏ ଲୋକଟା ସିଆଡ଼େ ପକଡ଼ିଛି ତ।
ହଁ।
ହଁ, ଲୋକଟା।
ତୁ କୁଆ ଯାଇଥିଲୁ କି?
ଏଇ ପଠାଣି କତିକି ଯେ, ପଠାଣି କତିକି ଯାଇଛନ୍ତି। ପଠାଣି କେହି ଦେଇନି ପଇସା ଆଜି ଯାକେ 200 ଟଙ୍କା।
ଆଉ ଏଇ ବସ୍ତାଟା କ'ଣ ହବ, ଚାଉଳ ଆଣିବୁ?
ନାଇଁ, ମୁଁ ଏଟାରେ ଏଇ ଯୋଉ କାଗଜ ଖାତାଟା ଅଛି, ଯାଉଛି ଏଠିକି, ଆସିବେ କି କ'ଣ।
ଆଉ ଯାଉନି, ସେ ଗୋଟେ ବୁଢ଼ାଟେ ଗଲାଣି। ଏଇଟା କୋଉ ଏଇ ହେଇଆଡ଼େ ଗୋଟେ ବୁଢ଼ାଟେ ଗଲାଣି ଚାଲି ଚାଲିକା ଭତ୍ତା ଆଣିବାକୁ। ହଁ ଲୋ, ଗଲାଣି ଭତ୍ତା ଆଣିବାକୁ ନୁହଁ, ଚାଲି ଚାଲିକା ସେ ଗଲାଣି, ମୁଁ ଦେଖୁଥିଲି ଏଇଠି ବସିକି।
ଏଇଟା ଏଇଠି ଦିବା ବୁଢ଼ା।
ହଁ, ହେଇଥିବ, ଗଲାଣି ଗୋଟେ ଠେଙ୍ଗାଟେ ଧରିକି।
ହଁ ହଁ।
ହଁ, ଠେଙ୍ଗାଟେ ଧରିଛି, ଗଲାଣି।
ଏଇଟା ଆହୁରି ଯାଇନାହାନ୍ତି, ଅଛନ୍ତି।
ଆଜିକୁ 15 ତାରିଖରେ ଭତ୍ତା ଦିଆ ହଉଛି ପରା। ଆଜି କ'ଣ ହେଲାଣି ଆସିକି 18 ତାରିଖ।
ତ ହେମିତି ପୁରା କରୁଛି।
18ରେ ଦଉଛି ଭତ୍ତା, ହାତକୁ ହାତ ଦଉଛି ନା ପଇସା ଛାଡ଼ିବ?
ହାତକୁ ହାତକୁ ଦଉଛି ନା।
ହାତକୁ ହାତ ଦଉ ଭଲ, ଆଗରୁ କିନ୍ତୁ ବହିରେ ଛାଡୁଥିଲା।
ଆଉ ଏଥର ଆଉ ଛାଡୁନାହିଁ ପୁରା, ଏଥର ହାତକୁ ହାତ।
ହାଇ, ତମେ କୁଆଡେ ବୁଲୁଛ ଯାଇକି? ହଁ, ଭାତ ଖାଇକି ଆଇଲଣି? କାହା ପାଖରେ? ମାଇଁ ମାଇଁ ସାଙ୍ଗରେ। ହଉ, ଖାଇ ଦେଇକି ଆସିଲ ତାହେଲେ। ଆମେ ଶାଗ ଭାଜିଲେ ତମେ ଖାଇବ? ହଉ, ଆଉ କ୍ଷୀର ପିଇଦବ, ଯାଉନ, କ୍ଷୀର ରଖା ହେଇଛି, ପିଇଦବ। ଏତେ କ'ଣ କ୍ଷୀରରେ ପାଣି ମିଶାଉଛନ୍ତି? ହଁ ନା, ମରି ମରିକା ଟିକେ ନାକୁ କ୍ଷୀର ହେଇଯାଇଛି। ସତରେ ପଇସା ନେଉଛନ୍ତି, କିନ୍ତୁ ପାଣି କ୍ଷୀରରେ ପୁରା ଅଧିକ ପାଣି ମିଶାଇ ଦେଉଛନ୍ତି। ଯାଇକି କ୍ଷୀରଟାକୁ ଗରମ କଲେ ସେ ପୁରା ଅଧା ପୁରା ଏତିକି ଟିକେ ହେଇଯାଇଛି। ମୋ ପୁଅର କୁଆଡ଼େ 2 ଚାମଚ ହେଇଛି ମାତ୍ର କ୍ଷୀର, ପୁରା ପାଣି। ସେଥିପାଇଁ ଛୁଆମାନଙ୍କୁ ପଛିକା କ୍ଷୀର ପିଆଇବନି, କିନ୍ତୁ ଏତେ ପଇସା ଦେଇକି ଏତେ ଠକାମିର ଶିକାର ହବନି। ପୁରା ପାଣି ମିଶାଉଛନ୍ତି, ପାଣି ସ୍ଲାଇଟ୍ ମିଶାଇବ। ହଁ, ଦଉଛି।
ତ ମୋ ପୁଅକୁ ତାକୁ ଦେଇଦେଲି କ୍ଷୀର। ତ ମୋ ବୁଢ଼ୀ ମାଆକୁ ଦେଖିଲେ ଆପଣମାନେ, ସେ କ'ଣ କହୁଥିଲା ନା, ତାକୁ ଜଣେ ସାଇକେଲରେ ଆଣିକି ତାଠି ପିଟି ଦେଲା। ସେ ଯାହାକି ଏମିତି ପଡ଼ିଗଲା, ତା ମୁଣ୍ଡଟା ଏଇଠୁ କ'ଣ ପାଇଁ ତା ମୁଣ୍ଡଟା ପିଟି ମାନେ ମାଡ଼ ହେଇକି ମାନେ ଫାଟି ଯାଇଥିଲା, ସେଇଟା ସେ କହୁଛି। ଆଉ ତା ଚୁଟିଟାକୁ ପୁରା ପୁଅ ଟାଇପ୍ର କାଟି ଦେଇଛନ୍ତି। ଯେଉଁ ମୁଣ୍ଡଟା ଫାଟିଗଲା, ସେ ମାନେ ଔଷଧ ଫୌଷଧ ଲଗେଇବା, ତାକୁ ଚୁଟିଟାକୁ ପୁରା କାଟି ଦେଇଛନ୍ତି। ଆଉ ପୁରା ପୁଅ ପିଲାଙ୍କ, ମୋ ପୁଅ ରୋହନର ଯେମିତି କଟିଂ, ତାଙ୍କର ସେଇ ଭଳିଆ କଟିଂ କରିଦେଇଛି ମୋ ବୁଢ଼ୀ ମାର। ଆଉ ସେ ଆସିଥିଲା ଶାଗ ଭାଜିବା, କହିଲା ଶାଗ ଭାଜିନି। ମୁଁ କହିଲି ନାଇଁ, ଶାଗ ଭାଜିନି, ଆଉ ଅବିକା ତ ମୁଁ ଖାଇସାରିଲିଣି, ଆଉ ଖାଇବିନି। ହଲୋ, ହଁ, ମୁଁ ତ ଆଉ ଖାଇବିନି। ମୁଁ କହିଲି ତୁ ଯା ତୋର ଖାଇବୁ। ହଁ, ହଉ, ତା ଘାର ଟିକେ ଭିଡ଼ିଓ ବନେଇଦେବି। ତ ଚାଲ, ସେ ମୁଁ କହିଲି ଯା ତୋ ନାତୁଣୀ ବୋହୂଠୁ ଟିକେ ଶାଗ ଭଜା ନେଇଯିବୁ, ତାଠୁ ଖାଇଦେ, ତ ମୁଁ ଭାଜିଲେ ତୋତେ ଦେବି। ଆଉ ତ ସେ ଖାଇଦେବ। କୋଉଠି ଘା ହେଇଛି ଲୋ? ହଁ ଲୋ, ମୋ ପୁଅ ଏତେ ଆସିଲା ଦିନଠୁ ଏତେ ଦୁଷ୍ଟ ହେଉଛି, ସେମାନେ ହାତ ଗୋଡ଼ ସବୁ ଖଣ୍ଡିଆ କରିସାରିଲାଣି। ହଉ ଚାଲ, ମୁଁ ଶାଗ ଭାଜିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।